ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜ୍ଞା, ଏ ଯେଉଁ ପଦଯାତ୍ରା ହେଉଛି, ସେ ବିଷୟରେ କ'ଣ ଆପଣ କହିବେ?
4.5 କୋଟି ଓଡ଼ିଆଙ୍କର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରିୟ ବିଧାୟକ ତଥା କାମାକ୍ଷାନଗର ଅଞ୍ଚଳର ବିକାଶ ପୁରୁଷ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମରେ ଆମ ବ୍ଲକର ପ୍ରାୟ ସବୁ ପଞ୍ଚାୟତକୁ ସରିଗଲାଣି। ଆଜି ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେ ବାଇସିଙ୍ଗା ପଞ୍ଚାୟତର ଆମର ସମସ୍ତ ସରପଞ୍ଚ, ଆମର ଜିଲ୍ଲା ପରିଷଦ ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ସାହାଯ୍ୟରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ଅଛି, ତାହା ସବୁ ଘରେ ଘରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଏ ବାର୍ତ୍ତା ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ରେସନ କାର୍ଡ଼ ପ୍ରାୟ ସବୁ ଲୋକ, ଗରିବ ଲୋକ କେମିତି ପାଇବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଜଣେ ବି ଗରିବ ଲୋକ ଅନାହାରରେ ମୃତ୍ୟୁବରଣ କରିବ ନାହିଁ, ସେଥିପାଇଁ ବ୍ଲକ ତରଫରୁ ଆମେ ଧ୍ୟାନ ଦେଇଛୁ। ତା ସହିତ ଯଦି ଆମର ସାମାଜିକ ସୁରକ୍ଷା କ୍ଷେତ୍ରରେ କଥା କହିବି, ଆମେ ଭତ୍ତା କ୍ଷେତ୍ରରେ ମଧୁବାବୁ ପେନ୍ସନ୍ ଜରିଆରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମଧୁବାବୁ ପେନ୍ସନ୍ ଜରିଆରେ ଆପଣ ଜାଣିଥିବେ, ଯେଉଁମାନେ 60 ବର୍ଷ ହେବ ଉର୍ଦ୍ଧ୍ୱ ହେବ, ସେମାନେ ଭତ୍ତା ପାଇବେ, ବିକଳାଙ୍ଗ ଲୋକ ଭତ୍ତା ପାଇବେ। ତାପରେ ଆମର 30 ବର୍ଷ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଭତ୍ତା ପାଇବେ। ଏମିତି ଅନେକ କାର୍ଯ୍ୟକ୍ରମ ହେଇଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଘରେ ଘରେ ଲୋକମାନେ ପହଞ୍ଚିବ, ସେଥିପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ମୁଁ ନିହାତି ଭାବରେ ଧ୍ୟାନ ଦେବୁ। ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ହେଉଛି। ଆଉ ଯଦି ଗାଁର ସାମୂହିକ କିଛି ସମସ୍ୟା ଅଛି, ସେମାନେ ପ୍ରାୟ ସମସ୍ୟା ଆମେ କରିଦେଇଛୁ, ଇରିଗେସନ୍ ମଧ୍ୟ ହେଇଛି, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସାମୂହିକ ସମସ୍ୟା ଯାହା ଅଛି, ଯଦି ଗ୍ରାମର ଲୋକ କହିବେ, ନିହାତି ଭାବରେ ସାମୂହିକ କାର୍ଯ୍ୟକ୍ରମ ଯାହା ଥିବ କରିବୁ। ତା ସହିତ ଆମର ବ୍ୟକ୍ତିଗତ ଯଦି କିଛି ଗାଁର କିଛି ଅସୁବିଧା ଅଛି, ଯାହାକି କହିଲେ ସେସବୁ ମଧ୍ୟ ସମାଧାନ କରାଯିବ ବ୍ଲକ ପ୍ରଶାସନ।
ଧନ୍ୟବାଦ।